ନମସ୍କାର, ଓଡ଼ିଶାବାସୀଙ୍କର ପ୍ରିୟ, ଆପଣମାନଙ୍କର ପ୍ରିୟ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଖାଲି ପଡ଼ିଥିବା ପଦବୀ ବିଷୟରେ, ଆପଣମାନେ କେମିତି ଆବେଦନ କରିବେ ଏବଂ ଏଥିପାଇଁ ଆପଣମାନଙ୍କର ଶେଷ ତାରିଖ କ'ଣ ରହିଛି, ଆପଣମାନଙ୍କର ଡିଟେଲ୍ସ ଏଥିରେ କ'ଣ ରହୁଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଉଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲ ପ୍ରତି ନୂଆ, ତାହେଲେ ଆପଣମାନେ ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଏହି ଭିଡ଼ିଓରେ ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ଆମେ ଚାହୁଁଛୁ ଏବଂ ଆପଣମାନେ ନିଶ୍ଚିତ ରଖିବେ। ଆଉ ତେବେ ଚାଲନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ କେତେ ପଦବୀ ଖାଲି ରହିଛି ଏବଂ କ'ଣ ପଦବୀର ନାଁ ରହିଛି। ଏଥିରେ ଆପଣମାନଙ୍କର ରହିଛି ମେଡ଼ିକାଲ ଅଫିସର, ଯାହାକୁ ଆସିଷ୍ଟାଣ୍ଟ ସର୍ଜନ କୁହାଯାଉଛି, ପୋଷ୍ଟ ରହିଛି। ସେଥିରେ ଆପଣମାନଙ୍କର 2173ଟି ପୋଷ୍ଟ ରହିଛି। ଏଥିରେ ଆପଣମାନଙ୍କର କାଟାଗୋରୀ ୱାଇଜ୍ କହୁଛି ଯେ ଆପଣମାନଙ୍କର ପାଇଁ କେତେ ରିଜର୍ଭ ରହିଛି, କାହା ପାଇଁ କେତେ ପୋଷ୍ଟ ରହିଛି। ଏଥିପାଇଁ ଆପଣମାନଙ୍କର ଅନରିଜର୍ଭ ରହିଛି 1062ଟି, ସେଥିମଧ୍ୟରେ ରହିଛି ମହିଳାମାନଙ୍କ ପାଇଁ 319ଟି। ସେଭଳି ଆପଣମାନଙ୍କର ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ 445ଟି, ସେଥିମଧ୍ୟରେ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି 133ଟି ଏବଂ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ 666ଟି, ସେଥିମଧ୍ୟରେ ଆପଣମାନଙ୍କର ରହୁଛି 200 ପଦବୀ ରହୁଛି ମହିଳାମାନଙ୍କ ପାଇଁ। ସମୁଦାୟ ପଦବୀ ରହୁଛି ଆପଣମାନଙ୍କର 2173ଟି। ଏଥିରେ ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଏଥିରେ 22ଟି ପଦବୀ ଆପଣମାନଙ୍କର ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ଖାଲି ରହିଛି ଏବଂ ଆପଣମାନଙ୍କର PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 87 ପଦବୀ ଖାଲି ରହିଛି। ଏହାର ଏଜ୍ ଲିମିଟ୍ କେତେ? ଆପଣମାନଙ୍କୁ ନିଶ୍ଚିତ ରୂପେ 21ରୁ 32 ବର୍ଷ ହେଇଥିବା ଦରକାର, ବାସ୍ ଏତିକି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର MBBS କିମ୍ବା ଆପଣମାନଙ୍କର ଇକ୍ୱିଭାଲେଣ୍ଟ ଡିଗ୍ରୀ ଯେକୌଣସି ମେଡ଼ିକାଲ କଲେଜରୁ ପାସ୍ କରିଥିବା ଦରକାର। ଆପଣମାନେ କେମିତି ଏହାକୁ ଆବେଦନ କରିବେ? ଅନଲାଇନ୍ ଆବେଦନ କରିବେ। ଆବେଦନର ତାରିଖ ଆରମ୍ଭ ହେବ 19/12/2017 ଏବଂ ଶେଷ ହେବ 17/1/2018। ଏଥିପାଇଁ ଆପଣମାନଙ୍କୁ 300 ଟଙ୍କା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ଏବଂ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ହଁ, ଏହାକୁ ଆବେଦନ କରିବା ପରେ ଏହାକୁ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣମାନେ www.opsconline.gov.inରେ ଲଗ୍ଇନ୍ କରି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ସବିଶେଷ ତଥ୍ୟ ପାଇଁ ଆମେ ଆପଣମାନଙ୍କୁ PDF link ଏବଂ ୱେବସାଇଟ୍, ଅନଲାଇନ୍ ଆପ୍ଲିକେସନ୍ କେମିତି କରିବେ, ସେ ସବିଶେଷ ତଥ୍ୟ ସେଇ ଡେସ୍କ୍ରିପସନ୍ରେ ଦେଇଛୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଆଉ ଗୋଟେ କଥା, ଆପ୍ଲାଏ କରିବା ପରେ ଆପଣମାନେ ଏହି ପ୍ରିଣ୍ଟ ଆଉଟ୍ ହାର୍ଡ଼ କପିକି ଆପଣମାନେ ଯାହା ଆବଶ୍ୟକ ପଡ଼ୁଛି ଡକୁମେଣ୍ଟ OPSCକୁ ଆପଣମାନେ ପଠାଇବେ, ବାଇ ପୋଷ୍ଟ ଆପଣମାନେ ପଠାଇବେ। ହଁ, ସେଥିପାଇଁ ଆପଣମାନଙ୍କର ଶେଷ ତାରିଖ, ଆପଣମାନେ ସେଇ ପ୍ରିଣ୍ଟ ଆଉଟ୍ ଡକୁମେଣ୍ଟ 29/1/2018 ସୁଦ୍ଧା ଆପଣମାନଙ୍କ OPSCରେ ପହଞ୍ଚିବା ଦରକାର। ଆଶା କରୁଛି ଏହି ସବିଶେଷ ତଥ୍ୟ ଆପଣମାନେ ନିଶ୍ଚିତ ରୂପେ ପାଇସାରିଥିବେ। ଯଦି ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।